ଉଗ୍ରତାରା ରଜ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଉଦ୍ଘାଟନ କଲେ ରାଜସ୍ୱ ମନ୍ତ୍ରୀ। ରଜ ପାଇଁ ମା ଉଗ୍ରତାରା ପୀଠ ଚଳଚଞ୍ଚଳ। ଓଡ଼ିଶାର ଗଣପର୍ବ ରଜ ପର୍ବ। ରଜର ତୃତୀୟ ଦିନ ଅର୍ଥାତ୍ ଭୂଇଁ ଦହନ। ଖୋର୍ଦ୍ଧା ଜିଲ୍ଲା ମୂଳିଝର ଗଡ଼ସ୍ଥିତ ପ୍ରତିଷ୍ଠିତ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ରଜ ମହୋତ୍ସବ ମହା ଆଡ଼ମ୍ବର ସହକାରେ 5 ଦିନ ଧରି ଆୟୋଜିତ ହୋଇଛି। ରଜ ମହୋତ୍ସବ ଦ୍ୱିତୀୟ ଦିନ ରଜ ମହୋତ୍ସବର ସଭାପତି ଖୋର୍ଦ୍ଧା ବିଧାୟକଙ୍କ ସଭାପତିତ୍ୱରେ ଆଜି ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ରାଜପ୍ରତିଷ୍ଠିତ ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ପ୍ରତିବର୍ଷ ରଜ ମହୋତ୍ସବ 5 ଦିନ ଧରି ପାଳିତ ହେବ ବୋଲି ମଞ୍ଚରେ ଅତିଥି ଭାବରେ କହିଥିଲେ। ମା ଉଗ୍ରତାରା ପୀଠରେ ଚଳିତ ବର୍ଷ ବେଶ ଉତ୍ସାହ ସହକାରେ ପାଳିତ ହୋଇଛି ରଜ ମହୋତ୍ସବ। ରଜ ମହୋତ୍ସବର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ ଜାଗାରୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ମହୋତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଗ୍ରତାରା ପୀଠରେ ରାଜସ୍ୱ ମନ୍ତ୍ରୀ ପହଞ୍ଚି ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରି ବିଜେପିର ପ୍ରଥମ ସରକାରକୁ ଆଶୀର୍ବାଦ ଦିଅନ୍ତୁ, ଓଡ଼ିଶାବାସୀ ମାନବ ସମ୍ବଳ, ନୂଆ ଓଡ଼ିଶା, ବିକଶିତ ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା, ହିଂସାମୁକ୍ତ ଓଡ଼ିଶା ଗଠନ କରିବାକୁ ମା ଉଗ୍ରତାରା ଆଶୀର୍ବାଦ କରନ୍ତୁ ବୋଲି ରାଜସ୍ୱ ମନ୍ତ୍ରୀ କହିଥିଲେ। ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।